ଜଣେ ଭଲ ସନ୍ଥ ଥିଲେ। ଦୂର ସ୍ଥାନରୁ ଜଣେ ମହାନ ବିଦ୍ୱାନ ଆସି ତାଙ୍କୁ କହିଲେ, "ମହାତ୍ମା, କିଛି ଶିକ୍ଷା ଦିଅନ୍ତୁ।" ସନ୍ଥ ଚିରାଚରିତ ଭାବେ କହିଲେ, "ନା, ମୁଁ କାହାକୁ କିଛି ଶିକ୍ଷା ଦିଏ ନାହିଁ।" ଏବେ ବିଦ୍ୱାନ କହିଲେ, "ଶିକ୍ଷା ନ ନେଇ ମୁଁ କିନ୍ତୁ ଯାଉନାହିଁ।" ତାଙ୍କ ଅଟଳ ଜିଦି ଦେଖି ସନ୍ଥ କହିଲେ, "ଯଦି ଶିକ୍ଷା ଦେବି, ତେବେ ଗୋଟିଏ ସର୍ତ୍ତରେ। ମୋ ଶିକ୍ଷାକୁ ପ୍ରଶ୍ନ କଲାକ୍ଷଣି ମୁଁ ଶିକ୍ଷା ଦେବା ବନ୍ଦ କରିଦେବି।" ବିଦ୍ୱାନ ରାଜି ହେଲେ। ସନ୍ଥ କହିଲେ, "ବେଶ୍, ତୁମେ ତୁମର ଦାମିକା ପୋଷାକକୁ ଖୋଲିଦିଅ। ମୋର ଏ ଚିରା ଫଟା କପଡ଼ାକୁ ପିନ୍ଧିଦିଅ। ମୋର ଏ ଫଟା ମୁଣି କାନ୍ଧରେ ପକାଅ। ଏ ଛୋଟ ମିଠାଇ ପୁଡ଼ିଆଟିକୁ ମଧ୍ୟ ଧର। ତୁମେ ଏବେ ବଜାର ଭିତରକୁ ଯାଅ। ଦେଖିବ, କିଛି ଲୋକ ତୁମକୁ ପାଗଳ ବୋଲି କହି ପଥର ମାରିବେ। ଯେଉଁମାନେ ପଥର ମାରିବେ, ତୁମ ତାଙ୍କୁ ଏ ମିଠାଇ ଦେବ।" ବିଦ୍ୱାନ ପଚାରିବାକୁ ଭାବୁଥିଲେ, ଇଏ ପୁଣି କି ପ୍ରକାର ଶିକ୍ଷା? କିନ୍ତୁ ସର୍ତ୍ତକୁ ମନେ ପକାଇ ଚୁପ୍ ରହିଲେ। ସନ୍ଧ୍ୟାକୁ ବିଦ୍ୱାନ ଫେରିଲେ। ସେ ସନ୍ଥକୁ ସମ୍ମାନ ଜଣାଇ କହିଲେ, "ମହାତ୍ମା, ଆପଣ ହିଁ ମୋର ଗୁରୁ।" ସନ୍ଥ ପଚାରିଲେ, "ଏମିତି କ'ଣ ହେଲା କି?" ବିଦ୍ୱାନ କହିଲେ, "ପ୍ରଥମ କଥା ହେଲା, ଆପଣ ଯେଉଁ ଶିକ୍ଷା ଦେବେ ବୋଲି ମୁଁ ଭାବୁଥିଲି, ଆପଣ ସେ ପ୍ରକାର ଶିକ୍ଷା ନ ଦେଇ ନିଜେ ଯାହା ଉଚିତ ମନେ କଲେ ସେ ଶିକ୍ଷା ଦେଲେ। ଦ୍ୱିତୀୟରେ, ଆପଣଙ୍କ ଶିକ୍ଷା ଯେ କେବଳ ନୂତନ ଜ୍ଞାନ ଦେଲା ତାହା ନୁହେଁ, ଏହା ମୋ ଜୀବନକୁ ବଦଳାଇ ଦେଲା। କେବଳ ସେତିକି ନୁହେଁ, ମୋତେ ପଥର ମାରିଥିବା ଅନେକ ଲୋକଙ୍କୁ ବି ମୁଁ ବଦଳାଇ ଦେଲି।